ନିୟମ ଅଛି ବୋଲି ପାର୍ଟିର।
ଚାଲ ଚପେଇ ଆଡ଼କୁ ଚାଲ।
ଟିକେ ସାଇଲେଣ୍ଟ ରୁହ, ଟିକେ ସାଇଲେଣ୍ଟ।
ନାଇଁ କଲେ ନାହିଁ, ଯିଏ ନ କରିବ ନାହିଁ। ଆଉ ପାଣି ନାହିଁ, ରୋଷେଇ ବାସ କରାହେଇଛି।
ଯୋଉ ଆଉ
ରହିବାର ସୁଯୋଗ ପାଇଥିଲେ
ସରକାର ତାଙ୍କର
ନେତୃତ୍ୱ ଅଭାବ।
କିଛି ନାହିଁ।
ଏଇ ମାଟିରେ ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ
ସରକାର ତାଙ୍କର, ଆମେ ଭାତ ଡାଲମା ଖଟା କରାହବ।
ମାଂସ ଦରକାର ଜାଗା ମାଛ ଖାଇବ।
ମୋତେ ପୁଷ୍ପମାଲ୍ୟ ଦେବା ପାଇଁ ଗୋଟେ ସୁଯୋଗ ମିଳିଲା।
ଆରେ ତିନି ପାର୍ଟିରୁ ଆମେ ଆଇଛୁ। ହଁ, ଭାତ ତ ପଡ଼ିଥିଲା।
ଏଠିକାର ଯେଉଁମାନେ ଗାନ୍ଧୀବାଦୀ ଗାନ୍ଧୀନୀତି ଅଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେମାନଙ୍କର ଆଦର୍ଶ, ତାଙ୍କ ବିଚାରଧାରାରେ ସେମାନେ ଅଛନ୍ତି।
ଏଇ ରାକ ତମେ ଆଣିଛ ଇଏ ସକାଳୁ ଗୋଟରେ ଟିକେ ପାଟି ନାଇଁ କର। ହଁ, ଆମେ ଆଇଲୁ ଯେ ଦେଖ ତିନିଟା ଲୋକ।
ସବୁଠାରୁ ବଡ଼ କଥା ହେଲା
ଭାରତ ମାତା।
ଯେ ଗାନ୍ଧୀଙ୍କର ପ୍ରତ୍ୟେକ ବିଷୟ, ସେଇ ସମୟରେ ଯେଉଁ ତାଙ୍କର କଥା ଥିଲା, ଅନୁଭବ ଥିଲା, ତାଙ୍କ ସାଙ୍ଗରେ ବସୁଥିଲେ, ରହିଥିଲେ, ପ୍ରତ୍ୟେକ ବିଷୟକୁ ସେମାନେ ଅଙ୍ଗେ ଅଙ୍ଗେ ନିଭେଇଥିବା ବିଷୟକୁ ଆଜି ବି ସେମାନେ ଉପସ୍ଥାପନ କରୁଛନ୍ତି। ଏ ବିଚାର ରହୁ ସମାଜ ପାଖରେ। ଏ ବିଚାର ଯଦି, ଗାନ୍ଧୀଙ୍କର ବିଚାର ଯଦି ସମାଜ ପାଖରେ ରହିବ, ନିଶ୍ଚିତ ଭାବରେ ସମାଜ ଆଗକୁ ବଢ଼ିପାରିବ ଏବଂ ଆମର ଦେଶ ଆଗକୁ ବଢ଼ିପାରିବ।
ଭିତରେ ତ।
ସେହି ଦୃଷ୍ଟି ନେଇ ଆଜି ବହୁତ ଆଗ୍ରହ ସହିତ ସେମାନେ ମୋତେ ଡାକିଛନ୍ତି। ମୁଁ ବି ପୁଷ୍ପମାଲ୍ୟ ଦେଇଛି ଏବଂ ତାଙ୍କ ପାଖରେ କିଛି ରହିବାର ସୌଭାଗ୍ୟ ପାଇଛି। ଗାନ୍ଧୀଙ୍କର ଯେଉଁଠି ରହିଥିଲେ ସେଇ ଖଟକୁ ଦେଖି ଏବଂ ତାଙ୍କର ଚେୟାରକୁ ବି ଦେଖିଛି ଏବଂ ତାଙ୍କର ଯେଉଁ ପାଠାଗାର ଅଛି, ସେଠିରେ ବହୁତ ପୁସ୍ତିକା ଅଛି, ପୁସ୍ତିକାରେ ସୌଭାଗ୍ୟ ପାଇଲି ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ପାଇଁ ବି ଗୋଟେ ସୁଯୋଗ ପାଇଲି। ସେ ଦୃଷ୍ଟିରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଠିକ ଅଛି। ଗୋଟେ ବିଗତ ଦିନରେ ଦେଖାଯାଇଥିଲା, ଭିଡ଼ିଓ ଭାଇରାଲ ହେଇଥିଲା, ଯୋଉଟା ସରପଞ୍ଚ ଯନ୍ତ୍ରୀଙ୍କ ଗୋଡ଼ ଧରୁଥିଲେ ଏଭଳିଆ, ତାକୁ ଆମେ ଲାଇଭ୍ ବି ଦିଆ ହେଇଥିଲା। ଏ ନେଇ ଆପଣ ଆଠମଲ୍ଲିକ ବ୍ଲକକୁ ରିଭ୍ୟୁ କରିବେ ବୋଲି କ'ଣ ଚିନ୍ତା କରୁଛନ୍ତି? କିଭଳି ପରିସ୍ଥିତି ରହିଛି?
ଦେଖନ୍ତୁ, ଏଠି ସରପଞ୍ଚକୁ ଦୋଷ ଦେବାଟା ଠିକ୍ ହେବ ନାହିଁ। ସରପଞ୍ଚଙ୍କର ଯେତେ କ୍ଷମତା ଅଛି, ଆମେ ଜାଣିଛୁ ଯେ ଅଟଳଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ କ୍ଷମତାର ବିକେନ୍ଦ୍ରୀକରଣ କରିଥିଲେ, ଥ୍ରୀ ଟାୟାର ସିଷ୍ଟମ କରିଥିଲେ।
ନିଅନ୍ତୁ ନିଅନ୍ତୁ।
କିନ୍ତୁ 24 ବର୍ଷ ଯେଉଁମାନେ ଶାସନ କଲେ ଓଡ଼ିଶା ପ୍ରଦେଶରେ, ଯେତେବେଳେ ଦୁଃଖ ପଡ଼ିଲା ସେତେବେଳେ କଲେକ୍ଟରର ଦାୟିତ୍ୱ ଦେଲେ ସରପଞ୍ଚକୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରପଞ୍ଚଙ୍କର ସବୁ ପାୱାର, କ୍ଷମତା କାଢ଼ି ନିଆଗଲା। ସେ ଦୃଷ୍ଟିରୁ ଗୋଟେ ଗରିବ ମାଟିଏ, ଗରିବ ଲୋକଟେ, ଗରିବ ଜନସାଧାରଣଟିଏ ସରପଞ୍ଚକୁ କହିବ, ସରପଞ୍ଚ କ'ଣ କରିବ? ଗୋଡ଼ ହାତ ଧରିକି ତ କାମ କରିବ। ଏ ପ୍ରକାର ପରିସ୍ଥିତି ବିଗତ ଦିନରେ ସୃଷ୍ଟି ହେଇଥିଲା। ସେ ପ୍ରକାର ପରମ୍ପରାକୁ ମୁଁ ବିଗତ ସମୟରେ ବି କହିଛି, ଆଜି ବି କହୁଛି, ଆମ ସରକାର ସରପଞ୍ଚକୁ ଅକ୍ଷମ କ୍ଷମତା ଦେବ, ବହୁତ କ୍ଷମତା ଦେବ।
ପିସି କାରବାରଟା ବୃଦ୍ଧି ବଢି ଚାଲିଛି, ଏତେ ନେଇ।
ଦ୍ୱିତୀୟ କଥା ହେଉଛି, ଆମେ ପେସା ଆକ୍ଟକୁ ବି ଲାଗୁ କରିବୁ ଏବଂ ପେସା ଆକ୍ଟ ଲାଗୁ ହେଲେ ଆହୁରି କ୍ଷମତା ପାଇପାରିବେ। କୃଷି କାରବାର ବୃଦ୍ଧି ପାଉଛି, ଏ ପ୍ରକାର ନଜିର ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଏଇଟା କହି ଜଣେଇଦେବା ପାଇଁ ଚାହେଁ। ଏବଂ ଏଠିକାର ଜନସାଧାରଣଙ୍କର ବହୁତ ଗୁଡ଼ିଏ ବଡ଼ ଦାବି ଅଛି ଯେ ଏଇଠି ଗୋଟେ ପେରେନିଆଲ ନଦୀ ନାଳ ଅଛି, ଆମେ ତାକୁ ବି ଆଗାମୀ ଦିନରେ କେମିତି ଜମିକୁ ପାଣି ଟିକେ ଯାଇପାରିବ, ସେ ପ୍ରକାର ବ୍ୟବସ୍ଥା ଭିତରେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇ ଏ କାମକୁ ବି ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ କରିବି।
ଠିକ ଅଛି, thank you.
55ତମ ଜନ୍ମ ଜୟନ୍ତୀ ଆଜିର ଏଇ ଦିନରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ପାଇଛୁ ଚିଫ୍ ଗେଷ୍ଟ ହିସାବରେ। ଆମର ପାନୀୟ ଜଳ ଏବଂ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତଥା ରୁରାଲ ଡେଭଲପମେଣ୍ଟ ମନ୍ତ୍ରୀ, ସେ ମଧ୍ୟ ଆମ ଅନୁରୋଧ ରକ୍ଷା କରି ମଧ୍ୟ ଏଠିକି ଆସିଥିଲେ। ସେ ତାଙ୍କର ବକ୍ତବ୍ୟ ମଧ୍ୟ ରଖିଲେ, ବହୁତ ବଢ଼ିଆ ବକ୍ତବ୍ୟ ରଖିଲେ ଏବଂ ଲୋକଙ୍କୁ ମଧ୍ୟ ବହୁତ ଅନୁପ୍ରାଣିତ ମଧ୍ୟ ତାଙ୍କର ବକ୍ତବ୍ୟ କରିଛି। କିଭଳି ଭାବରେ ଗାନ୍ଧୀ ଦର୍ଶନରେ ସମସ୍ତେ ବ୍ରତୀ ହେବେ ଏବଂ ଗାନ୍ଧୀ ଦର୍ଶନରେ କେମିତି ଆମେ ଆଗକୁ ବଢ଼ିବା, ସେଇ ଉପରେ ମଧ୍ୟ ସେ ବିସ୍ତୃତ ଭାବରେ ଆମକୁ ଜଣାଇଲେ ଏବଂ ତାଙ୍କୁ ଆମେ ପାଇ ମଧ୍ୟ ବହୁତ ଗର୍ବିତ ଯେ ଆଗାମୀ ଦିନରେ କିଭଳି ଭାବରେ ଯେଉଁ ପଞ୍ଚାୟତରାଜ ବିଭାଗ କେମିତି ଭଲ ଭାବରେ ଚାଲୁ, ଆମର ଯେଉଁମାନେ ସବୁ ଅଛନ୍ତି ସରପଞ୍ଚ, ସମିତି ସଭ୍ୟ କିଭଳି ଭାବରେ ଆଗକୁ ଆହୁରି ବଢ଼ିଆ ଭାବରେ ମାଡ଼ି ଚାଲନ୍ତୁ ଏବଂ ନିଜ ପଞ୍ଚାୟତକୁ କେମିତି ସେମାନେ ଭଲ ଭାବରେ ଉନ୍ନତି କରିବେ। ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସେ ପରିଣତ କରନ୍ତୁ। ଏଇ ବିଷୟରେ ମଧ୍ୟ ସେ ଆମକୁ ସମ୍ୟକ ଭାବରେ ଜଣାଇଛନ୍ତି ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛୁ ଆଜିର ଏଇ।